ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. Jindal Steel Power Plant ତରଫରୁ ନିଯୁକ୍ତି ସୁଯୋଗ ବାହାରି ଅଛି, ଯେଉଁଟାକି 2025 ମସିହାର ଅଲରେଡ଼ି ଆଉଟ୍ ହେଇସାରିଲାଣି। ଅଫିସିଆଲି ତାର PDF ଯେଉଁଟାକି ଆମର ଥିଲା, ଅଲରେଡ଼ି ଆଉଟ୍ ହେଇସାରିଲାଣି। ବାକି ରହିଲା 2000 ପୋଷ୍ଟ ପ୍ଲସ୍ ରହୁଛି ଏଥିରେ। ଚାଲନ୍ତୁ ଦେଖିବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ କେଉଁ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫିସ୍ ତାର କେତେ ରହିଛି, କେଉଁଠି ପୋଷ୍ଟିଂ ପ୍ଲେସ୍ ରହିବ, ଅଲ୍ ଓଭର ଓଡ଼ିଶାର କେଉଁ କେଉଁଠି ପିଲାମାନେ ଆପ୍ଲାଏ କରିପାରିବେ, ତାର ଚାର୍ଜେସ୍ କ'ଣ ରହୁଛି, ଫିସ୍ କ'ଣ ରହୁଛି। ତ ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବା, ଅଲ୍ ଓଭର ଡିଟେଲ୍ସ ଡିସ୍କସ୍ କରିବା ଭିଡ଼ିଓ ଭିତରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ 2025ର ଡିଟେଲ୍ସ ଚାଲନ୍ତୁ ଦେଖିବା, କେଉଁ କ'ଣ ରିକ୍ରୁଟମେଣ୍ଟ ରହିଛି ତାର ସବୁ। ଅର୍ଗାନାଇଜେସନ୍ ବାଇ ରହୁଛି ଆମର, ଯେଉଁଟାକି ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍ ରହୁଛି ନିଜେ ତାର, ଯେଉଁଟାକି ଆମର ରହୁଛି କ'ଣ ରହୁଛି ନା ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍ ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ରହିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All over ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଅଲ୍ ଓଭର ଇଣ୍ଡିଆର ପିଲାମାନେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆମେ ଯେହେତୁ ଓଡ଼ିଶା ପାଇଁ କରାହେଉଛି, ତ ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। Gender both male and female ଦୁଇ ଜଣ ଆପ୍ଲାଏ କରିପାରିବେ। Gender, type of job ରହିଲା ଏଠି ଆମର ପ୍ରାଇଭେଟ୍ ଜବ୍ ରହିବ ଏଇଟା। ଯେମିତିକି ଆପଣ ଜାଣିଛନ୍ତି, ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ ଯେଉଁଟାକି ଆମର ରହୁଛି ପ୍ରାଇଭେଟ୍ ରହୁଛି, ତ ପ୍ରାଇଭେଟ୍ ଜବ୍ ରହିବ। ଟୋଟାଲି ପୋଷ୍ଟ କେତେ ରହିବ ଏଥିରେ? ଟୋଟାଲି ପୋଷ୍ଟ ରହିବ ଆପଣଙ୍କର, ଟୋଟାଲି ପୋଷ୍ଟ ଏଥିରେ ରହିବ 2000 ପ୍ଲସ୍ ରହିବ ପୋଷ୍ଟ ଏଥିରେ ରହିବ। ସାଲେରୀ କଥା ଯଦି ଆମେ ଏଠି କହିବା, ସାଲେରୀ ଆପଣଙ୍କର ରହିବ 16,800ଠୁ ଆରମ୍ଭ କରିକି 35,000 ପର୍ଯ୍ୟନ୍ତ ସାଲେରୀ ଏଥିରେ ରହିବ। କାଟାଗୋରୀ ରହିବ ଜବ୍, ଯେଉଁ ଆମର ଜବ୍ କାଟାଗୋରୀ ରହିବ, ଜବ୍ କାଟାଗୋରୀ ଆପଣଙ୍କର ରହିବ ଏଥିରେ କମ୍ପାନୀ ଜବ୍ ରହିବ, ଯେଉଁଥିରେ କି ଅଲ୍ ଓଭର ଇଣ୍ଡିଆର ପୋଷ୍ଟିଂ ରହିବ। ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଏଥିରେ ପୋଷ୍ଟିଂ ରହିବ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ତ ଅଲ୍ ଓଭର ଓଡ଼ିଶାର ପିଲାମାନେ, ଅଲ୍ ଓଭର ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ ତାର କ'ଣ ସବୁ ରହିଛି, ପୋଷ୍ଟ ସବୁ କ'ଣ କ'ଣ ରହିଛି। ପୋଷ୍ଟ ଦେଖନ୍ତୁ, ଟେକ୍ନିକାଲ ଅଛି, ନନ୍ ଟେକ୍ନିକାଲ ଦୁଇଟା ସାରା ପୋଷ୍ଟ ରହିଛି। ତ ଆପଣ ଯେଉଁ ସେଠି ଦେଖିକି ଆପଣ ଯେଉଁଥିପାଇଁ ଆପ୍ଲାଏ କରିବେ, ଆପ୍ଲାଏ କରିପାରିବେ। ଟେକ୍ନିକାଲ ଅଛି, ନନ୍ ଟେକ୍ନିକାଲ ଅଛି। ଯଦି ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ଯାହାର ଅଛି, ସେ ଟେକ୍ନିକାଲ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ନର୍ମାଲ ଅଛନ୍ତି, ନର୍ମାଲ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଆପ୍ଲିକେସନ୍ ଫିସ୍ ରହିଛି ତ ନର୍ମାଲ ସମସ୍ତଙ୍କ ପାଇଁ ଫ୍ରି ରହିଛି। ସବୁ ପିଲା ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଚାର୍ଜେସ୍ ଏଠି ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରିରେ ଏଥିରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ ହୁଅନ୍ତୁ, EWS ହୁଅନ୍ତୁ, OBC ହୁଅନ୍ତୁ, PWD ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ସମସ୍ତେ ଅଲ୍ ସମସ୍ତଙ୍କ ପାଇଁ ଫ୍ରି ରହିଛି ଏଠି। ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିପାରିବେ। ତ ଆସିଲେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଯଦି ଆପଣଙ୍କର କ'ଣ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଏଇ ଭିତରେ ଯଦି ଆପଣଙ୍କ ଏଜ୍ ହେଉଛି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ବାକି ଆସିଲା କି ଏଜ୍ ରିଲାକ୍ସେସନ୍ କ'ଣ ରହୁଛି, ଯାହାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ରେ ଯେମିତି ରୁହେ, ସେମ୍ ଏଠି ଏଜ୍ ରିଲାକ୍ସେସନ୍ ରହୁଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, PWD, SC, ST plus ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏଥିରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଆମର ଯେଉଁ ଏଜୁକେସନ୍ କ'ଣ ରହିଛି? ଏଜୁକେସନ୍ ରହିଛି, ଯଦି ଆପଣ 10th କରିଛନ୍ତି, +2 କରିଛନ୍ତି, ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, PG କରିଛନ୍ତି, ଟେକ୍ନିକାଲ ପୋଷ୍ଟ, ନନ୍ ଟେକ୍ନିକାଲ ଦୁଇଟା ସାରା ରହୁଛି। ଆପଣ ଯେଉଁଥିରେ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ସେଇ ହିସାବରେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଚାଲନ୍ତୁ ଦେଖିବା। ଡକୁମେଣ୍ଟ ରହିଛି all type of education certificate and marksheet ରହିଛି। ଆପଣ ଯାହା ବି ପାଠ ପଢ଼ିଛନ୍ତି, କ୍ୱାଲିଫିକେସନ୍ ଯାହା ଅଛି, +2, 10th ଅଛି, ITI ଅଛି, +2 ଅଛି, ଡିପ୍ଲୋମା, ଡିଗ୍ରୀ ଯାହା ବି ଆପଣଙ୍କର ଅଛି, ତ ତାର କ'ଣ ଅଛି, all education qualification certificate and marksheet, ଦୁଇଟା ସାରା ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଥିବା ଦରକାର। ଦେନ୍ ତାପରେ ଆସିଲେ କି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର, caste certificate, resident certificate. Then ଆମର ରହିଲା କି ଯେମିତିକି recent colour passport size photo ଥିବା ଦରକାର ଦୁଇଟା। ଦେନ୍ ତାପରେ ଆସିଲା କି ଆମର ୱାନ୍ ID proof, ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପାନ୍ କାର୍ଡ଼, ଏ ତିନିଟା ଭିତରୁ ଯେଉଁଟା ହେଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦେନ୍ ଆହୁରି ବେଟର୍ ହେବ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଡେଟ୍ ଏଥିରେ ରହିଛି, ଅଲରେଡ଼ି ତ ଷ୍ଟାର୍ଟେଡ଼ ହେଇସାରିଲାଣି ରହିଛି, ଆଉ 30 ଦିନ ଭିତରେ ହିଁ ଆପଣ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ 30 ଦିନ ଭିତରେ ହିଁ ଜଲ୍ଦି ଜଲ୍ଦି ଆପଣ ଏଥିରେ କରିଦିଅନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ନନ୍ ଟେକ୍ନିକାଲ ଦୁଇଟା ପୋଷ୍ଟ ରହିଛି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ନନ୍ ଟେକ୍ନିକାଲ, ଯେଉଁମାନେ ଟେକ୍ନିକାଲ ପିଲା ଅଛନ୍ତି ଟେକ୍ନିକାଲ ପାଇଁ ଆପ୍ଲାଏ କରିପାରିବେ, ଯେଉଁମାନେ ନନ୍ ଟେକ୍ନିକାଲ ସେମାନେ ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ସିଧା ଭର୍ତ୍ତି ରହିବ, ନୋ ଏକ୍ଜାମ୍ ରହିବ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ, DV ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ ସିଲେକ୍ସନ୍ ପ୍ରୋସେସ୍ରେ ସିଲେକ୍ସନ୍ ହେଇପାରିବେ। ଦେନ୍ ଆପ୍ଲିକେସନ୍ ମୋଡ଼ ଏଥିରେ କ'ଣ ରହୁଛି? ଆପ୍ଲିକେସନ୍ ମୋଡ଼ ଏଥିରେ ରହୁଛି ଅନଲାଇନ୍ ରହୁଛି। ଯେଉଁମାନେ ଚାହିଁବେ ଏଠି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଘରେ ବସିକି ମଧ୍ୟ ମୋବାଇଲରେ କରିପାରିବେ। ବେଟର୍ ହେବ ଆପଣ CSC centre କିମ୍ବା ନେଟ୍ ଜୋନ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯେଉଁଥିରେ କି ସର୍ବପ୍ରଥମ ଅପଡ଼େଟ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।